ପ୍ରିପାରେସନ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପରସେଣ୍ଟେଜ ସମ୍ପର୍କିତ ଆଉ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମେ ଦେଖିବା 1 number question. The price of a television is ₹10,000. It increases by 12.5% after the budget. What is the new cost of the television? ଟେଲିଭିଜନର ନୂଆ କଷ୍ଟଟା କେତେ ହେଲା ନା, ଇନିସିଆଲ କେତେ ଥିଲା? 10,000। 12.5% ବଢ଼ିଲା। 12.5% ଫ୍ରାକ୍ସନଟା କେତେ ହେବ ନା 1/8। ତ 10,000ର 1/8ଟା କେତେ ହେବ ନା, ଇଏ ହେବ 8 କେ 8, 8 ଦୁଣେ 16, 8 ପାଞ୍ଚ 40, 1250। ତାହେଲେ କେତେ ହେଲା ନା 1250 ବଢ଼ିଲା। ଇନିସିଆଲ କେତେ ଥିଲା ନା 10,000। 10,000 1250 ବଢ଼ିଲା। ତାହେଲେ 1250 ବଢ଼ିକି ତାହେଲେ ନ୍ୟୁ କଷ୍ଟ ପ୍ରାଇସଟା କେତେ ହେଲା ନା 11,250। ଇଏ ହେଉଛି ଉତ୍ତର। ବର୍ତ୍ତମାନ ଦେଖିବା 2 number question. The price of mango is ₹20 per kg. It is decreased by 10%. What is the new price? ତାମାନେ କ'ଣ ନା ମ୍ୟାଙ୍ଗୋର ପ୍ରାଇସ୍ ଥିଲା 20 ଟଙ୍କା ପ୍ରତି କେଜି। ତାପରେ କ'ଣ ହେଲା ନା 10% ଡିକ୍ରିଜ୍ ହେଲା। 10% ଡିକ୍ରିଜ୍ ହେଲା ପରେ ପ୍ରାଇସ୍ଟା କେତେ ବୋଲି ପ୍ରଶ୍ନ ପଚାରିଛି। 20 ଥିଲା, 10%, 10%ର ଫ୍ରାକ୍ସନଟା କେତେ ହେବ ନା 1/10। 20ର 10%ଟା କେତେ ହେବ? 2। 20 ଥିଲା ଇନିସିଆଲ ପ୍ରାଇସ୍, 2 କମିଲା, ତାହେଲେ ଫାଇନାଲ ପ୍ରାଇସ୍ଟା କେତେ ହେଲା? 20 minus 2 is equal to 18। ତାହେଲେ କେତେ ହେଲା ନା 18 ପର କେଜି ହେଲା। ଦେଖିବା 3 number question. A student said his total mark as 575 after increasing 15%. What is the original marks of the student? ତାହେଲେ ପ୍ରଶ୍ନରୁ କ'ଣ ଜାଣିବାକୁ ପାଇଲେ ନା 15% ବଢ଼େଇକି ମାର୍କଟା କେତେ ହେଲା ନା 575 ହେଲା। ତାହେଲେ ଅରିଜିନାଲ ପ୍ରାଇସଟା କେତେ? 100%। ବଢ଼ିଲା କେତେ? 15%। ବଢ଼ିକି ଟୋଟାଲଟା କେତେ ହେଲା ନା 115% ହେଲା। ଏଇ ଯେଉଁ 115%ର ଭ୍ୟାଲୁଟା ପ୍ରଶ୍ନରେ କେତେ ଦେଇଛି? 575 ହେଲା। 1%ର ଭ୍ୟାଲୁ କେତେ ହେବ ନା 5 ହେବ। ଆମକୁ ପଚାରିଛି କ'ଣ ନା ଅରିଜିନାଲ ମାର୍କ। ଅରିଜିନାଲ ମାର୍କଟା କେତେ? 100%। ତ 100%ର ଭ୍ୟାଲୁ କେତେ ହେବ ନା 5 ଗୁଣନ 100 କେତେ ହେବ ନା 500 ହେଲା। ତାହେଲେ ଉତ୍ତର ହେଲା 500। ବର୍ତ୍ତମାନ ଦେଖିବା 4 number question. A person hides his income by 20% and tells it as ₹6,000. What is the original salary of the person? ସେ କ'ଣ କହିଲା ନା ସିଏ 20% ଲୁଚେଇକି ତାର ସାଲାରୀ କହୁଛି 6,000 ଟଙ୍କା। ତାହେଲେ ମନେ କରାଯାଉ ତାର ଅରିଜିନାଲ ସାଲାରୀଟା କେତେ ନା 100। ସିଏ କ'ଣ କଲା ନା 20 ଟଙ୍କା ଲୁଚେଇକି ଲୁଚେଇଲା ପରେ କେତେ ବଳିବ ନା 80 ବଳିବ। 80ର ଭ୍ୟାଲୁ ପ୍ରଶ୍ନରେ ଦେଇଛି 6000। ତାର 1ର ଭ୍ୟାଲୁ କେତେ ହେବ ନା ଇଏ ଶୂନ ଶୂନ କଟିଯିବ, ଇଏ ହେବ 8 ସତାଙ୍ଗ 56, 8 ସତାଙ୍ଗ 56, 4 40, 8 ପାଞ୍ଚ 40, 75 ହେଲା। ସିଏ କ'ଣ କହୁଛି? Original salary. Original ସାଲାରୀଟା କେତେ ଆମେ ନେଇଛେ? 100। ତାହେଲେ 100ର ଭ୍ୟାଲୁ କେତେ ହେବ ନା 7500 ହେଲା। ଇଏ ହେଇଯିବ ଉତ୍ତର। ବର୍ତ୍ତମାନ ଦେଖିବା 5 number question. The price of the house increased to 10,10,000 from ₹10 lakh. 10 ଲକ୍ଷରୁ 10,10,000 ଟଙ୍କାକୁ ବଢ଼ିଲା ହାଉସ୍ର ପ୍ରାଇସ୍ଟା। ତାହେଲେ କେତେ ବଢ଼ିଲା? 10,000 ବଢ଼ିଲା। କେତେରୁ ବଢ଼ିଲା? 10 ଲକ୍ଷରୁ ବଢ଼ିଲା। 10 ଲକ୍ଷରୁ ବଢ଼ିଲା ହେଲା। ପରସେଣ୍ଟେଜରେ କନଭର୍ଟ ପାଇଁ 100 ମଲ୍ଟିପ୍ଲାଏ କରିଦେବା। ତାହେଲେ କେତେ ହେବ ନା ଇଏ ଚାରିଟା ଶୂନ, ଚାରିଟା ଶୂନ କାଟିଦେବା, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ, ତାହେଲେ କେତେ ହେଲା ନା 1%। 1% ହେଇଯିବ ଉତ୍ତର। ବର୍ତ୍ତମାନ ଦେଖିବା 6 number question. The price of computer increase to rupees, increase to ନୁହେଁ, ଇଏ ଡିକ୍ରିଜ୍ ହେବ ହେଲା। ଡିକ୍ରିଜ୍ ଟୁ 24,875 ଫ୍ରମ୍ କେତେ? 25,000। 25,000ରୁ 24,875କୁ ଖସିଲା। ତ ତା ପ୍ରଶ୍ନ କ'ଣ ପଚାରି? What is the percentage decrease? କେତେ ଖସିଲା?
ତାହେଲେ କେତେ ଖସିଲା? 25,000ରୁ 24,875 ହେଲା। ତାହେଲେ ଟୋଟାଲ ତାହେଲେ କେତେ ଖସିଲା ନା ଇଏ ହେଉଛି 5, ଇଏ ହେଉଛି 2, 9ରୁ 8 ହେଲେ 1, ତାମାନେ 125 ଖସିଲା। କେତେରୁ ଖସିଲା? 25,000 ଖସିଲା। ପରସେଣ୍ଟେଜରେ କନଭର୍ଟ ପାଇଁ 100 ମଲ୍ଟିପ୍ଲାଏ କରିଦେବା। ତାହେଲେ କେତେ ହେବ ନା ଇଏ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବା, ଇଏ ହେଇଯିବ 25 ପଞ୍ଚା 100, ଇଏ ହେଇଯିବ 25 ଦଶା। ତାହେଲେ କେତେ ହେବ ନା 5 କେ 5, 5 ଦୁଣା 10, 1/2% ବା ଇଏ କେତେ ହେବ ନା 0.5%। ଇଏ ହେଇଯିବ ଉତ୍ତର। ବର୍ତ୍ତମାନ ଦେଖିବା 7 number question. If 20% of any number is 120, then what will be 120% of that number? 20% of any number ହେଉଛି 120। ପ୍ରଶ୍ନରେ ଦେଇଦେଲା 20%ର ଭ୍ୟାଲୁ 120, 1%ର ଭ୍ୟାଲୁ କେତେ ହେବ ନା ଇଏ 6। ଆମକୁ କ'ଣ ପଚାରିଛି? 120%। 120%ର ଭ୍ୟାଲୁ ତାହେଲେ କେତେ ହେବ ନା 6କୁ 120ରେ ଗୁଣନ କରିଦେବା, କେତେ ହେବ ନା 720। 720 ହେଇଯିବ ଉତ୍ତର। ବର୍ତ୍ତମାନ ଦେଖିବା 8 number question. 10% of A is equal to 20% of B, then the ratio of A is to B ଟା କେତେ ହେବ? 10% ଟା କେତେ ହେବ ନା 10 by 100। A is equal to 20% ଟା କେତେ ହେବ ନା 20 ବିଭକ୍ତ 100 ଇଣ୍ଟୁ B। ଇଏ ଇଏ କଟିଯିବ, ଇଏ ଶୂନ ଇଏ ଶୂନ କଟିଗଲା, ତାହେଲେ କେତେ ହେଲା ନା A is equal to 2B। ତାହେଲେ କେତେ ହେବ ନା A by B is equal to କେତେ ହେବ ନା 2 by 1। ତାହେଲେ A is to B ଟା କେତେ ହେବ ନା A is to B ଟା କେତେ ହେବ ନା 2 is to 1। ଇଏ ହେଇଯିବ ଉତ୍ତର। ବର୍ତ୍ତମାନ ଦେଖିବା 9 number question. X percent of 815 is 163, then what is the value of x? X percent, X percent ଟା କେତେ ହେବ ନା x by 100 of କେତେ ହେବ ନା 815 is equal to କେତେ? 163 ହେଲା। ଇଏ କେତେ ହେବ ନା 163 5 ରେ କଟିଯିବ, ହେଲା 5x is equal to 100। ତାହେଲେ x is equal to କେତେ ହେବ ନା 20। 20 ହେଇଯିବ ଉତ୍ତର। ବର୍ତ୍ତମାନ ଦେଖିବା 10 number question. What will be 70% of 240, sorry, 280? 280ର 70%ଟା କେତେ ହେବ? Is equal to ଇଏ ଗୋଟେ ଶୂନ ଗୋଟେ ଶୂନ ଇଏ ଇଏ ହେଲା, ତାହେଲେ କେତେ ହେବ? 8 ସତା 56, 5 7 ଦୁଣେ 14, 14 5 19, 196 ହେବ ଉତ୍ତର। 11 number. If 15% of 30% of a number is 8 18, then what is the number? ତାହେଲେ ସେ କ'ଣ ଅଛି? 15%ଟା କେତେ ହେବ ନା 15 ବିଭକ୍ତ 100, 30%ଟା କେତେ ହେବ ନା 30 ବାଇ 100। ସପୋଜ ନମ୍ବରଟି ହେଉଛି x is equal to କେତେ ହେବ ନା 18 ହେବ, ହେଲା। ଇଏ ଗୋଟେ ଶୂନ ଗୋଟେ ଶୂନ କାଟିଦେବା, କେତେ ହେବ? 15 ତିରି 45। X is equal to 18 ଗୁଣନ ଇଏ ହେଇଯିବ 1000। 9ରେ କାଟିଦେବା, 9 ପଞ୍ଚ 45, 9 ଦୁଣେ 18 ହେଲା। ଇଏ 5କୁ ଇଏ କାଟିଦେଲେ କେତେ ହେବ? 200। ତାହେଲେ କେତେ ହେବ ନା x is equal to 200 ଗୁଣନ 2 400। ତାହେଲେ ସେଇ ସଂଖ୍ୟାଟି ହେଉଛି 400। ବର୍ତ୍ତମାନ ଦେଖିବା 12 number question. ₹26 is how much more than ₹20? 26 ଟଙ୍କାଟା 20 ଟଙ୍କା ଠାରୁ କେତେ ଅଧିକ? କେତେ ଅଧିକ? 6 ଅଧିକ। କାଠାରୁ? 20 ଟଙ୍କା ଠାରୁ। ପରସେଣ୍ଟେଜରେ କନଭର୍ଟ ପାଇଁ 100 ଗୁଣନ କରିଦେବା। ଇଏ କେତେ ହେଇଯିବ? 20 ପଞ୍ଚା 100, 6 ପଞ୍ଚା 30। ତାହେଲେ କେତେ ହେଇଯିବ ନା 30%। ବର୍ତ୍ତମାନ ଦେଖିବା 13 number question. What percent of 2 metric ton is equal is 30 quintal? 2 metric ଟନ୍ଟା 30 କୁଇଣ୍ଟାଲଟା 2 ମେଟ୍ରିକ୍ ଟନ୍ର କେତେ ହେବ? 1 ମେଟ୍ରିକ୍ ଟନ୍ଟା କେତେ ହେବ ନା କେତେ କେଜି ବା କେତେ କୁଇଣ୍ଟାଲ? 10 କୁଇଣ୍ଟାଲ ହେଲା। ତ 2 ମେଟ୍ରିକ୍ ଟନ୍ଟା କେତେ ହେବ? 20 କୁଇଣ୍ଟାଲ। ତାହେଲେ 30 କୁଇଣ୍ଟାଲ 20 କୁଇଣ୍ଟାଲର କେତେ ଶତକଡ଼ା? 30 କୁଇଣ୍ଟାଲ 20 କୁଇଣ୍ଟାଲର କେତେ ଶତକଡ଼ା କେତେ ହେବ ନା 20 ପଞ୍ଚା 100, ତାହେଲେ କେତେ ହେବ ନା 150 ଶତକଡ଼ା। ବର୍ତ୍ତମାନ ଦେଖିବା 14 number question. What is 10% of 15% of 20% of 500? 10% କେତେ ହେବ ନା 10 by 100 into 15% କେତେ ହେବ ନା 15 by 100 into 20% କେତେ ହେବ ନା 20 by 100 କେତେ ହେବ ନା 500ର କେତେ ହେବ ହେଲା। ଇଏ ଏକ ଦୁଇଟା ଦୁଇଟା ଶୂନ କାଟିଦେଲେ ପୁରା ହେଲା। ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ ପୁରା କାଟିଦେଲେ। ଇଏ 100, ଇଏ 5ରେ ୟା କାଟିଦେଲେ କେତେ ହେବ ନା 20 ହେବ ହେଲା। 20, ଏଇ 20କୁ ଏଇ 20 କାଟିଦେବା, ତାହେଲେ କେତେ ହେଇଯିବ ନା ଉତ୍ତର ହେଇଯିବ 15। If x percent of y is 13x, then find the value of y. X percentage ଟା କେତେ ହେବ ନା x by 100 into y is equal to କେତେ କହୁଛି 13x। ତାହେଲେ କେତେ ହେବ? ଏଇ x କୁ ଏଇ x କଟିଯିବ, y is equal to 13 into 100 କେତେ ହେଇଯିବ ନା 1300। ବର୍ତ୍ତମାନ ଦେଖିବା 16 number question. 8% of 96 is equal to 1 by 25 of which? ତାହେଲେ 8% ଟା କେତେ ହେବ ନା 8 by 100 into 96 is equal to 1 by 25 x। କେତେ ହେବ ନା 25 ଚଉକା 100, ଇଏ ହେଇଯିବ କେତେ 4 ଦୁଣ 8 24, 24 96 ହେଲା। ତାହେଲେ ଇଏ 8 ଚଉକ 32, 3 8 ଦୁଣ 16, 3 19। ତାହେଲେ x is equal to କେତେ ହେବ ନା 192। 17 number question. 5% of 5% of 2000 is? 5% ଟା କେତେ ହେବ? 5 by 100 into 5% ଟା କେତେ ହେବ ନା 5 by 100 into 2000। ଇଏ ଦୁଇଟା ଶୂନ, ଇଏ ଗୋଟେ ଶୂନ କାଟିଦେଲେ ଏକାଥରେ ତିନିଟା ଶୂନ କଟିଗଲା। ଇଏ ମାନେ 2 ପଞ୍ଚାଙ୍ଗ 10, 5 5 କାଟିଦେବା, ତାହେଲେ କେତେ ବଳିଲା ନା 5। 5 ହେଉଛି ଉତ୍ତର। ବର୍ତ୍ତମାନ ଦେଖିବା 18 number question. A is 90% of B, then what percent of A is B? A is, ଏଟା ହେଉଛି 90%, କେତେ ହେବ ନା ଏତିକି B, ତାହେଲେ କେତେ ହେବ ନା ଇଏ ଗୋଟେ ଶୂନ କାଟିଦେବ, ତାହେଲେ A by B is equal to କେତେ ହେବ ନା 9 by 10। ସିଏ କ'ଣ ପଚାରିଛି ନା what percent of A, ଏ ର ବିଟା କେତେ ଶତକଡ଼ା ବା ବିଟା ଏ ର କେତେ ଶତକଡ଼ା। ବି କେତେ ହେଉଛି 10, ଏ ର କେତେ ଶତକଡ଼ା ହେଲା। ତାହେଲେ କେତେ ହେଲା ନା 1000 ବିଭକ୍ତ 9 ପରସେଣ୍ଟେଜ, ତାହେଲେ କେତେ ହେବ ନା 9 କେ 9, 9 କେ ଇଏ କେତେ ହେଲା 9 କେ 9 10, 9 କେ 9 ପୁଣି 10, 9 କେ 9, 1 ବିଭକ୍ତ 9 ପରସେଣ୍ଟେଜ, 111.1 ବିଭକ୍ତ 9% ହେବ ଉତ୍ତର। ବର୍ତ୍ତମାନ ଦେଖିବା 19 number question. There is 250 liter kerosene oil in a drum. 5% oil leak out. What percent of oil left in the 250 litre ଥିଲା, 5% ଲିକେଜ ହେଲା, କେତେ ଅଛି? 5% ଲିକେଜ ହେଲା, 250ର 5%ଟା କେତେ ହେବ? 12.5 ଲିଟର। 12.5 ଲିଟର ବାହାରିଗଲା। 250ରୁ 12.5 ଲିଟର ବାହାରିଗଲେ କେତେ ହେବ ନା ମାଇନସ୍ କରିଦେଲେ କେତେ ହେବ? 12.5 ମାଇନସ୍ କରିଦେଲେ କେତେ ହେବ ନା 237.5 ହେଲା। କେତେ ଥିଲା? 250 ଥିଲା। ପରସେଣ୍ଟେଜରେ କନଭର୍ଟ ବାଇ 100 ମଲ୍ଟିପ୍ଲାଏ ହେଲା। ଏଠି ଶୂନ ହଟେଇଲେ କେତେ ହେବ? ଏଠି ହେଇଯିବ ଇଏ ଦୁଇଟା ଶୂନ, ଦୁଇଟା ଶୂନ, 25 ରହିଲା। ତାହେଲେ ଉପରେ କେତେ ହେବ ନା 25 9 225, ପୁଣି 125, 25 9, ତାହେଲେ କେତେ ହେବ ନା 95% ହେଲା। ବର୍ତ୍ତମାନ ଦେଖିବା 20 number question. 1/4 of 1/3 of 2/5 of a number is 15. 1/4 of 1/3 of 2/5 of a number, suppose x, is equal to 15. ତାହେଲେ କେତେ ହେବ? ଇଏ ଦୁଇରେ କାଟିଦେବା, ତାହେଲେ x is equal to କେତେ ହେବ ନା 5 ଦୁଣ 10, 30, 15 30 45, 450। ଏକ୍ସଟା ଅଛି 450, 450 40%ଟା କେତେ ହେବ? 450ର 40%, ଇଏ ଗୋଟେ ଶୂନ, ଗୋଟେ ଶୂନ କାଟିଦେଲା, ଇଏ ଗୋଟେ ଶୂନ, ତାହେଲେ କେତେ ନା 4 5 20, 2 4 16, 2 18, ତାହେଲେ ହେଲା କେତେ ନା 180 ହେବ ଉତ୍ତର। ବର୍ତ୍ତମାନ ଦେଖିବା 21 number question. A student multiplied a number by 3 by 5 instead of 5 by 3. ଗୋଟିଏ ନମ୍ବରକୁ ସିଏ କ'ଣ କଲା ନା 5 ବିଭକ୍ତ 3ରେ ଗୁଣନ କରିବା ବଦଳରେ ସିଏ 3 ବିଭକ୍ତ 5 ସହିତ ଗୁଣନ କରିଦେଇଛି। What is the percentage error? ମନେ କରାଯାଉ ନମ୍ବରଟି ଥିଲା ଏକ୍ସ, ସିଏ କ'ଣ କଲା ନା ସିଏ କରିବା କଥା କେତେ ନା 5 ବାଇ 3ରେ ମଲ୍ଟିପ୍ଲାଏ କରିବା କଥା, ତାହେଲେ କେତେ ନା 5 by 5 x by 3 ହେବା କଥା। ସିଏ କଲା କେତେ ନା 3x by 5 କଲା ହେଲା। ତାହେଲେ ପରସେଣ୍ଟେଜ ଏରରଟା କେତେ ହେଲା? ୟାର ଅନ୍ତର କାଢ଼ିବା। ପରସେଣ୍ଟେଜ ଏରର ପାଇଁ ୟାର ଡିଫରେନ୍ସଟା କାଢ଼ିବା। ତାହେଲେ କେତେ ହେବ ନା 5x by 3 minus 3x by 5 ହେଲା। କେତେ ହେବ ନା ଇଏ ହେବ 15, ଇଏ ହେବ 25x minus 9x, କେତେ ହେଲା ନା 16x by 15 ହେଲା। ଏତିକି ହେଲା, ଏତିକି ଏରର ହେଲା। କେତେ ଏରର ହେଲା ନା 16x by 15 error ହେଲା। କେତେ ହେବା କଥା? ଏତିକି ହେବା କଥା, 3 by 5x ପରସେଣ୍ଟେଜରେ କନଭର୍ଟ ବାଇ 100 ମଲ୍ଟିପ୍ଲାଏ ହେଲା। ଇଏ ଏକ୍ସ ଏକ୍ସ କାଟିଦେବା, ଇଏ 3 ପଞ୍ଚା 15, ଇଏ 5 5 25, ଇଏ ଦୁଇଟାରେ କାଟିଲେ ଏତିକି ହେଲା 16 ଚଉ 64% ଏରର ହେଲା। A person spends 60% of his income. If his monthly income is rupees 6000, then how much is his monthly saving? କେତେ monthly saving କରୁଛି? ତାହେଲେ 60% ସେ ଖର୍ଚ୍ଚ କରୁଛି, ତାହେଲେ ବଳକା କେତେ ରହୁଛି? 40%। ତାହେଲେ 40% ବଳକା ରହୁଛି, ତାପରେ 40%ଟାକୁ ସେ ସେଭିଂ କରୁଛି। ତାର ଯଦି 6000 ମନ୍ଥରେ ଦରମା ହୁଏ, ସେ 40% ଯଦି ବଳେଇଲା, ତାହେଲେ ଏଇଟା ହେଉଛି ତାର ସେଭିଂ। ଏ ଦୁଇଟା ଶୂନ, ଦୁଇଟା ଶୂନ, ଦୁଇଟା ଶୂନ କାଟିଦେଲା, ତାହେଲେ କେତେ ହେବ ନା 6 24। ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, ତାମାନେ 2400, 2400 ଟଙ୍କା ସେ ସେଭିଂ କରୁଛି। 23 number question. Two numbers are 20%, 50% of respectively of third number. ମନେ କରାଯାଉ ଥାର୍ଡ ନମ୍ବରଟି ହେଉଛି 100, ଇଏ ହେଲା ଥାର୍ଡ ନମ୍ବର, ଇଏ ଫାର୍ଷ୍ଟ ନମ୍ବର, ଇଏ ସେକେଣ୍ଡ ନମ୍ବର। ୟାର କେତେ ହେବ ନା ଫାର୍ଷ୍ଟ ନମ୍ବର 20% ହେବ କାହାର? Third number. ଇଏ ସେକେଣ୍ଡ ନମ୍ବରଟା କେତେ ହେବ ନା 50% ହେବ କାହାର? Third number. What percent of second number is first number? ମାନେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ଶତକଡ଼ା? ପ୍ରଥମ ସଂଖ୍ୟାଟି 20, ଦ୍ୱିତୀୟ ସଂଖ୍ୟା 50ର କେତେ ଶତକଡ଼ା? କେତେ ନା 50 ଦୁଣେ କେତେ ହେବ ନା 40 ଶତକଡ଼ା ହେବ ଉତ୍ତର। 25 number. A fruit seller had apples. Despite selling 40% ବିକି ସାରିଲା ପରେ 420 ଆପଲ୍ ବଳିଛି। How much apple? ତାହେଲେ କେତେ ଥିଲା କହୁଛି। 40% ବିକିଲା, ତାହେଲେ ଅଛି କେତେ?
60% ବଳିଛି। 60%ର ଭ୍ୟାଲୁ କେତେ ଦେଇଛି ପ୍ରଶ୍ନରେ? 420। 1%ଟା କେତେ ହେବ ନା 7 ହେବ। ତାହେଲେ 100%ଟା କେତେ ହେବ? 700। ତାହେଲେ 700ଟି ଆପଲ୍ ଥିଲା। ବର୍ତ୍ତମାନ ଦେଖିବା 25 number. If x is 80% of y, then what percent of x is y? X is 80% of y, 80% of y, ତାହେଲେ କେତେ ହେବ ନା x by y is equal to କେତେ ହେବ ନା ଇଏ ହେବ 20 ଚଉକ, ଇଏ 20 ପଞ୍ଚା ହେଲା। ତାହେଲେ ପ୍ରଶ୍ନ କ'ଣ ପଚାରିଛି? ୱାଇଟା ଏକ୍ସର କେତେ ଶତକଡ଼ା ହେବ? ୱାଇ 5ଟା ଏକ୍ସର କେତେ ଶତକଡ଼ା ହେବ? ଇଏ କାଟିଦେଲେ କେତେ ହେବ ନା 25, 25 ପାଞ୍ଚା 125 ଶତକଡ଼ା ହେବ ଉତ୍ତର। ଆଜି ପାଇଁ ସେତିକି। Thank you.